Hi friends, welcome to my channel. Friends, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ହୋମମେଡ଼୍ ବଡି ସ୍କ୍ରବ୍। ଏହାକୁ ଆପଣ ଇଜିଲି ଘରେ ପ୍ରସ୍ତୁତ କରିପାରିବେ। ଯେମିତି ସପ୍ତାହରେ ଦୁଇଥର ଆମେ ଫେସ୍ ସ୍କ୍ରବ୍ କରିଥାଉ, ସେହିଭଳି ସପ୍ତାହରେ 2ରୁ 3 ଥର ବଡି ସ୍କ୍ରବ୍ କରିବା କଥା। ଏହା କରିବା ଦ୍ୱାରା ବଡ଼ିରେ ହେଇଥିବା ଡେଡ୍ ସ୍କିନ୍ ରିମୁଭ୍ ହୋଇଥାଏ, ତା ସହିତ ବଡି ରିଫ୍ରେଶ୍ ମଧ୍ୟ ହୋଇଥାଏ ଆଉ ବଡ଼ିକୁ ହାଇଡ୍ରେଟ୍ ମଧ୍ୟ କରିଥାଏ। ଏଥିପାଇଁ ଆପଣଙ୍କୁ ଦରକାର ହେବ ପାଉଡ଼ର ସୁଗର ବା ଗୁଣ୍ଡ ଚିନି ଗୋଟେ ଚାମଚ, ଗୋଟେ ଚାମଚ କଫି ପାଉଡ଼ର, ତା ମଧ୍ୟରେ ଆଡ଼୍ କରିବେ ଗୋଟେ ଚାମଚ ନଡ଼ିଆ ତେଲ। ନଡ଼ିଆ ତେଲ ବଡ଼ିକୁ ମଇଶ୍ଚରାଇଜ୍ କରିଥାଏ। ଏହି ତିନିଟିକି ମିକ୍ସ କରିକି ଆପଣ ଗୋଟେ ପେଷ୍ଟ ପ୍ରସ୍ତୁତ କରିବେ। ପ୍ରଥମେ ବଡ଼ିକୁ ଉଷୁମ ପାଣିରେ ଓଦା କରିବେ। ତାପରେ ସ୍କ୍ରବ୍କୁ ହାତରେ ନେଇକି ପୁରା ବଡ଼ିରେ ଭଲ ଭାବରେ ଲଗାଇବେ। ସର୍କୁଲାର ମୋସନରେ ବଡ଼ିକୁ ମସାଜ କରିବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଭଲ ଭାବରେ ମସାଜ କରିସାରିଲା ପରେ 5 ମିନିଟ୍ ତାକୁ ଛାଡ଼ିଦେବେ। ତାହାପରେ ଆପଣ ବଡ଼ିକୁ ୱାଶ୍ କରିନେବେ। ବଡ଼ିକୁ ୱାଶ୍ କରିସାରିଲା ପରେ ଆପଣ ନୋଟିସ୍ କରିବେ, ବଡ଼ିରେ ଡେଡ଼୍ ସ୍କିନ୍ ଆଉ ଟ୍ୟାନିଂ ସବୁ ଦୂର ହୋଇଯିବା ସହିତ ସ୍କିନ୍ ଆପଣଙ୍କର ୟଙ୍ଗର ଦେଖାଯାଉଛି। ଆପଣ ରିଲାକ୍ସ ଫିଲ୍ କରିବା ସହିତ ଷ୍ଟ୍ରେସ୍ ଫ୍ରି ମଧ୍ୟ ଫିଲ୍ ଆଉ ପୂର୍ବ ଅପେକ୍ଷା ଆପଣଙ୍କ ସ୍କିନ୍ର ବ୍ରାଇଟନେସ୍ ଆହୁରି ବଢ଼ିଯିବ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।